ମୋ ନାଁ ଧନେଶ୍ୱର ହାଁସଦା।
ଘର?
ବାରପଟିଆ।
ହଉ, ଆଜି କ'ଣ ହେଲା ଆପଣଙ୍କ ବାପାଙ୍କର?
ଆମେ ମୋର ବାପା ଯାଇଥିଲେ ଯେ ଝାଡ଼ା ଯାଇଥିଲେ ଜଙ୍ଗଲକୁ ହେଲା।
ହଁ।
ଯାଇଥିଲେ, ସେ ଭାଲୁ ଯେ ଆଟାକ୍ କଲା ସେଠି, ଆଉ ସିଏ ଯାଇପାରିଲେ ନାହିଁ, ଆଉ କି ଏଠି ପଡ଼ିଲା ସେଠି, ଆଉ ଏମିତି ଇଏ କରିଦେଲା। ଆଉ
ଆଉ କ'ଣ ହେଇଛି ତମ ଆପଣଙ୍କ ବାପାଙ୍କର?
ମୋ ବାପା ଯେଉଁ ଜଖମ ହେଇଯାଇଛି, ରକ୍ତ ଫକ୍ତ ବାହାରିଛି, ହାତ ଟିକେ ଭାଙ୍ଗି ଯାଇଛି ଟିକେ, ଆଉ ମୁଣ୍ଡ ଫୁଣ୍ଡ ଟିକେ କାମୁଡ଼ି ଦେଇଛି, ଆଉ ମୁଣ୍ଡ ଗୋଡ଼।
ମୁଣ୍ଡ ଗୋଡ଼ ସବୁ। ଆଉ ମାନେ ଫରେଷ୍ଟ ବାଲା ଆସିଥିଲେ?
ଫରେଷ୍ଟ ବାଲା ଆସିନାହାନ୍ତି।
ଫରେଷ୍ଟ ବାଲା ଆସିଥିଲେ ନା ଆସିନାହାନ୍ତି?
ଆସିନାହାନ୍ତି।
ହଉ, ଯେ ବର୍ତ୍ତମାନ ଡାକ୍ତର କ'ଣ କହୁଛନ୍ତି?
ବର୍ତ୍ତମାନ କହୁଛନ୍ତି ଘସିପୁରାକୁ ନେଇଯା ମେଡ଼ିକାଲକୁ, ଘସିପୁରା ମେଡ଼ିକାଲ। ଏଠି ତ ପାରୁନାହାନ୍ତି ନା ଆଉ କ'ଣ।
ଏଠି ପାରିବେନି ଘସିପୁରା?
ଆଜ୍ଞା।
ହଉ, ଯେ ଆପଣ ଆଣିଥିଲେ କେମିତି ଫେର ତାଙ୍କୁ?
ଆଣିଲୁ ଅଟୋରେ, ଡାଇରେକ୍ଟ ଆଣିଲୁ ଠାକୁରଙ୍କୁ, ଆଉ କେମିତି।
ଆଉ କେମିତି ଜାଣିଲେ ଆପଣଙ୍କ ବାପାଙ୍କୁ ଭାଲୁ କାମୁଡ଼ିଲା ବୋଲି?
ସେ କହୁଛନ୍ତି, ମୋ ବାପା କହିଲା ବୋଲି ଏମିତି ଝାଡ଼ା ଯାଇଥିଲି, ଆଉ ଏ ଭାଲୁ ସେଠି ଆଟାକ୍ କଲା, ଆଉ ଏମିତି କାମୁଡ଼ିଲା, ଆଉ ଏମିତି।
ନାଁଟା?
ପାଟରାଣୀ ନାୟକ।
ଆଉ ଘର?
ଘର ଭରାଣ୍ଡିଆ।
କେମିତି ତାଙ୍କୁ ଭାଲୁ କାମୁଡ଼ିଲା?
ସେ ସକାଳୁ ଉଠି ଅନ୍ଧାର ଅନ୍ଧାର ଥିଲା, ଝାଡ଼ା ଯାଇଥିଲେ ଆଉ।
ଓହୋ, ଆଉ ଆପଣ ଜାଣିଲେ କେମିତି ଯେ ଭାଲୁ କାମୁଡ଼ିଲା ବୋଲି?
ସେ ନିଜେ ଉଠିକି ଆସିଲେ ଆଉ ରାସ୍ତାକୁ ନିଜେ ଉଠିକି ଆସିଛନ୍ତି ଆଉ।
କେତେଟା ଥିଲେ ଭାଲୁ ବୋଲି କହୁଛନ୍ତି?
ଦୁଇଟା। ଗୋଟେ ଭାଲୁକୁ ସେ ହଟେଇ ଦେଇଛନ୍ତି, ଆଉ ଗୋଟେ ଭାଲୁ ଆସିକରି ଆକ୍ରମଣ କରିଦେଇଛି ଆଉ ପଛପଟୁ।
ଓହୋ, ତାଙ୍କର କ'ଣ କ'ଣ ହେଇଛି?
ବହୁତ କିଛି ହେଇଯାଇଛି, ମୁଣ୍ଡ ରାମ୍ପି ଦେଇଛି, ତାପରେ ଗାଲଟା ବି କିଛି ଦାବୁଡ଼ି ଦେଇଛି, ବହୁତ ଜାଗାରେ ଆଘାତ ହେଇଯାଇଛି।
ଆଉ ଡାକ୍ତର କ'ଣ କହୁଛନ୍ତି?
ସେ ଡାକ୍ତର କହୁଛନ୍ତି ଘସିପୁରାକୁ ଟ୍ରାନ୍ସଫର୍ କରିବା ପାଇଁ ଆଉ।
ଆଉ ଫରେଷ୍ଟ ବାଲା କିଏ ଆସିଥିଲେ?
ନା, ଫରେଷ୍ଟର ବାଲା କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନା।
ଲିଆ ହାଁସଦା।
ଆଉ କେମିତି କାମୁଡ଼ିଲା ଭାଲୁ?
ଗାଉଲି ଝାଡ଼ା ଯାଇଥିଲି, ଛୁଆ ତାଙ୍କୁ ନେଇ ସେଇଠି ବସିଛି। ସିଆଡ଼େ ତ ମୁଇଁ ଜଙ୍ଗଲରେ ତ ମୁଇଁ ଇଏ କରୁଛି ଶଳା, ସିଆଡ଼େ ଆସିକି ମୁଇଁ ବସିଛି ସେଠି। ବସି ଆସିକି ଦୁଇ ଜଣ ତିନି ଗୋଟେ ଦୁଇଟା ଛୁଆ, ଗୋଟେ ତାର ମା ଆସିକି ଆମକୁ କାମୁଡ଼ି ଦେଲା।
ହଁ। ଓକେ, କେମିତି ଫେର ତାଙ୍କ କବଳରୁ ମୁକୁଳିଲେ?
ହଁ, ଏମିତି ଧର ଠେଲି ଠେଲା କରି ନା ହାତଟା ଏମିତି ଦେଇଦେଲି ଯେ ହାତ ସେଇଠି ତାର ପେଟରେ ଦେଇଦେଲି, ଶଳା ସେ କାମୁଡ଼ି ଭଙ୍ଗାଇ ଦେଲା।
ଓହୋ, ତାପରେ ଫେର ଘରକୁ ଚାଲି ଚାଲି ଆସିଲ?
ହଁ। ଘରକୁ ଚାଲେ ଭାଇ, ସାଇ ଭାଇକି ଡାକି ଆଣିଲି। ସେ ମୋତେ ଡାକି ନେଇ ସଡ଼କରେ ବସିଲି, ଆଉ ଆମେ ଇଏ ଗୋଟେ ବାଇକ୍ ଗୋଟେ ଭଡ଼ା କଲେ, ଆଉ ଭରଣ୍ଡାରେ ପହଞ୍ଚିଲା, ଅଟୋରେ ନେଇ ଇଆଡ଼େ ନେଇ ଆସିଲା। ହଁ।
ହଉ ହଉ।